ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଆଉ ପ୍ରିୟା ଆଉ ଝିଅ ମାନେ ଯାଇଛନ୍ତି ଟିକେ ତାଙ୍କ ଘରକୁ। ତାଙ୍କ ମାମୁଁଙ୍କର କ'ଣ ଦେହ ଭଲ ନଥିଲା, ସେଥିପାଇଁ ଯାଇଛନ୍ତି ଦେଖା କରିବା ପାଇଁ। ଆଉ ଗୁନାଙ୍କର ବି କ'ଣ କାମ ଥିଲା, କହିଲେ ତ ମୋତେ ନେଇଯାଅ, ମୁଁ ଦେଖା କରିଦେଇକି କାଳେ ଆସିବି। ଆଉ ଏଇନା ତ ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲାଣି, 5ଟା 5:30, ମାନେ ସନ୍ଧ୍ୟା ଯାଉଛି ଦେବି। ଆଉ ଝିଅ ଦେହ ତ ଜମା ବି ଭଲ ନାହିଁ। ତା ଦେହ ମାନେ ନେହାର ଜ୍ୱର ହେଉଛି, ଦେହ ବି ଏଇନା ଖାଲି କାଶ ହେଉଛି। ଜ୍ୱର ଟିକେ ଛାଡ଼ି ଯାଇଥିଲା, ଏଇନା କିନ୍ତୁ ପୁଣି ଜ୍ୱର ତା ଆସିଲାଣି। ମେଡ଼ିସିନ ଏଇନା ଖାଇଛି ସିଏ। ଆଉ କିଛି ତ କରେଇ ଦେଉନି ଟୋଟାଲି। ଆଉ କହିଛି, ପ୍ରିୟାକୁ କହିଛି ଆଇଲା ବେଳକୁ କ'ଣ ଆଣିକି ଆସିବ ଭାରି, ଆଣିଲେ ଖାଇଦେବେ। ସେ ତ କିଛି ଟୋଟାଲି ରୋଷେଇ ଘରକୁ ହିଁ ଛାଡ଼ୁନି। ସେଥିପାଇଁ ମୁଁ ତାକୁ କହିଛି ଆଇଲା ବେଳକୁ ଆଣିକି ଆସିବେ ଭାରି, ଆଇଲେ ମିଶିକି ସାଙ୍ଗ ହେଇକି ଖାଇଦେବୁ। ଆଉ ଚାଲନ୍ତୁ ଦେଖିବା।
ଆଉ ଭାଉଜ, ତମ ଭାଗ୍ୟରେ ଆଉ କିଛି ନାହିଁ। ଟିକେ ଶୁଣ, ଶୁଣୁନ, ଆମେ ଚାଉମିନ ଏଇ ଯୋଉ ବିରିୟାନୀରୁ ଚିକେନ କାଟି ଦଉଛୁ, ଖାଲି ଟିକେ ରାଇସ୍ ଖାଇଦିଅ।
ଚିକେନ ମାନେ ଦୁଇଟା ପଟେ ଚିକେନ ଭଲ ଅଛି।
ଚିକେନ ଭଳିଆ ଲାଗୁଛି।
କଥା କହୁଛି, ଏଇଟା କ'ଣଟା?
କୋବି ମଞ୍ଚୁରିଆନଟା ନା କ'ଣ?
ମଞ୍ଚୁରିଆନଟା ଓ।
ଆରେ ନାଇଁ, ସେ ମସରୁମକୁ ଛଣା ହେଇଛି।
ନା, ମସରୁମ ହେଇଛି, ଏକ୍ସଟ୍ରା ଛଣା
ହଁ, ସେ ଛାଡ଼ ଛାଡ଼। ତ ଆଜି ଘରେ ଛୁଆଙ୍କର ଦେହ ଖରାପ, ତ ରୋଷେଇ କରିବାକୁ ଇଚ୍ଛା ହେଲାନି। ତା ସବୁ ବାହାର ଜିନିଷ ପଳେଇ ଆସିଛି, ଚାଇନିଜ ଫୁଡ। ସମସ୍ତେ ମିଶିକି ଖାଉଛୁ ଆଉ ଦି ଜଣ ବି ଖାଉଛନ୍ତି।
ମାଡ଼ବାଡ଼ି ନାହିଁ।
ଆଉ କିଛି କରିବନି, କିଛି ଛୁଇଁବନି। ଖାଇବନି ଜମା ଖାଇବନି।
ଲାଗେନି ପିଲାର କୁନ୍ଦା ଖାଇବେ ଏ
ହବ ଏତିକି ନା ଆଉ ଦେବି ଶେଷ ପିସ୍?
ସେଥିପାଇଁ ମୁଁ ସେଠି
କଣ? ଆଁ, କଣ?
ସେ ଚାଉମିନ ତାକୁ ଗୋଟେ ତାଟି ଚାମଚ ଖେଳ।
ତାଟିଆ ଚାମଚ ଖେଳିବୁ?
ତାକୁ କିଛି
ଆଉ ତାଟିଆ ଚାମଚ ଆଣିକି ତାକୁ ଦେଇଦବ, ସେ ଖେଳିବ। ହାଇ କରିଦିଅ, ହାଇ କରିଦିଅ ଦି ଜଣ।
ବୋପା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଇଁଷ ତ।
ଓ, ଆଇଁଷ ହାତରେ ନେଇଛୁ।
ବସିକି
ଯା, ବସିକି ଖାଇବ। ହଉ, ଭଲ।
ଏବେ ଚିକେନ ପିସଟା ପଡ଼ିଗଲା।
ଚିକେନ ଯେ
ନା, ସେ ଭିତରେ ମୋ ପାଣି
ହଁ।
ଲାଗି ଲାଗି ଲାଗିନି ଧନ।
ନାଇଁ, ଆଉ ଟିକେ ଆଣିକି।
ହଁ, ମୁଁ ଯିବି ଆଗ।
ସସ୍ କାହାର ଦରକାର?
ମୋର କିଛି ଦରକାର।
ଅଳ୍ପ ଟିକେ ଦିଅ,
ଚାଖୁନ।
ଧର ଟିକେ ହାଇ କହିଲ, ହାଇ ଆସନ୍ତୁ ଆମ ସାଙ୍ଗରେ ମିଶିକି ଖାଇବେ।
ପାଚ।
ଆ।
ଦେଖିଦେ, ଦେଖିଦେ, ଚାଉମିନ ଦେଖିଦେ, ନିଅ ଖାଇବା ଆସ। ତୁ ଦେଖିଦେ, ତୁ ଦେଖିଦେ। ହାଇ ହାଇ, ତାର ନେଇଯିବୁ।
ଆଣିବି।
ଭାଉଜ, ଫୋନଟା ନେଇଲ।
ବୋଲ।
ସୋଫା ଉପରେ ଫୋନଟା ନେଇଲ।
ନେଇଗଲା, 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 ନେଇଗଲା।
ଏଟା କଣଟା?
ଓହୋ, ରେ ରେ।
କୋବି ମଞ୍ଚୁରିଆନଟା ନା କ'ଣ?
ଛୁଆ କଣ କଲେ?
ମଞ୍ଚୁରିଆନଟା ଓ।
ଆରେ ନାଇଁ, ସେ ମସରୁମକୁ ଛଣା ହେଇଛି।
ନା, ମସରୁମ ହେଇଛି, ଏକ୍ସଟ୍ରା ଛଣା। ମୁଁ ମନା କରିଥିଲି ଝିଅ ବୋଲି। ଚୁମୁଡ଼ି ସରି କର ଆଗ, ସରି କର ଆଗ, ସରି କର। କଣ କଣ ଆଉ ଚୁମୁଡ଼ିବୁନି, ସରି କର। କାନ ଧର, ତା କାନ କଣ ଧରୁଛୁ? ତୋ କାନ ଧରୁନୁ।
ଉତ୍ତରରେ ଭଲ କରୁନି ରୋଲଟା। ଉତ୍ତରରେ ସେ ଯୋଉ ଏଇ ସେପଟ ସେ ମାଳି ସାହିର ମୁଁ ବିନୋଦ ହେରିକା ସବୁ।
ସେଇ ଚାଉମିନ କରୁଛି।
ହୁଁ, ସେ ନା, ଭେଜ ଚାଉମିନଟା ଏଠାର।
ଏଟା ଖାଇବାକୁ ଚଟଣି ଆଉ।
ଲିଙ୍ଗରାଜ
ସେ ଭଲ ଟେଷ୍ଟ ନାହିଁ।
ଭଲ ନାହିଁ।
ନଉ।
ଟେଷ୍ଟ ନାହିଁ ବା, ଦେଖୁନୁ।
ନା, ଗରମ ଥଣ୍ଡା ହେଇଥିବ ବୋଲେ ବଢ଼ିଆ ଲାଗୁଥିବ। ଉତ୍ତରାରେ ଏମିତି କିଏ କରିବ? ଉତ୍ତରାରେ ଏତେ ଜିନିଷ କିଏ ପକାଏ? ଆଉ ତ ଗରମ କରିଦେଲେ
ଉତ୍ତର ସେଠି ପନିର, ଉତ୍ତର ଖାଲି ଇଏ ପନିର ସବୁ ପକେଇଛି ନା ମଞ୍ଚୁରିଆନ ହେଲା।
ତମକୁ ଦେବି କଣ ଘାଣ୍ଟିବ ତମେ? ତାଟିଆ ଘାଣ୍ଟି ସାରିଲଣି।
ଓ ନା ନା,
କୁଆଡ଼େ ଧର ତୋତେ ଦେଖୁନା
ତମେ ଖାଅ ଇଏ। ହାଇ କରିଦିଅ ଜଣ।
ହାଇ କଥା ହଉଛି।
ନେହା ତାଟିଆ ତ ଦିଆ ହେଇଯାଉଛି।
ତମରି ତମରି ତାଟିଆ ସରିଗଲା ତାଟିଆ।
ଦେହଟା ଖେଳି ଯାତ୍ରା ଏବେ ପୁରା ଭଲ ଲାଗିଲା।
ହଉଥିଲା ଯେ।
ଭଲ ହେଲା ଖେଳିଲା, ନହେଲେ କୁଣ୍ଠୁ ହଉଥିଲା।
ଯାଉନି ହେଇଥିଲା ପୁରା।
ଅଛି, ଆଜି ରାତିରେ ଖାଇବ, ନହେଲେ କାଲି ଆଉ ଗୋଟେ ମେଡ଼ିସିନ ଆଣିବାକୁ, ସେ ଜ୍ୱର ମେଡ଼ିସିନ ଆଣିବାକୁ।
ଏ ତାଟିଆ ଦବ ନହେଲେ
ହଉ ଦବ ଦବ ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ।
କାଲି। ହୁଁ।
ଯାରେ ତୁ ସେଠିକି ଯା, ଜମା ଦେଖାଯାଉନି ନା।
ସେତିକି ହାଇ କରୁନୁ, ବେଶୀ ହାଇ କରୁଛୁ।
ଆଉ ଟିକେ କଣ ଆଡ୍ କରିଦେବା।
ମା କହିବୁ ବାବା ଡାକିବୁ ବାବା।
ହଁ, 5 ମିନିଟ୍ ଖଣ୍ଡେ ତମେ କଥା ହେଇଯିବ।
କାଲି ଆଉ ସକାଳେ ଟିକେ କରିଦେବା।
ନାଇଁ, ଏବେ ଖାଇସାରିଲା ପରେ କଥା ହେଇଯିବ ଟିକେ।
ଆଉ ମଣିଷ ଶୋଇପାରିବନି।
ହୁଁ।
କାଲି ସକାଳେ କଥା ହେଇଯିବ।
ନାଇଁ, କଥା ହେଇଯିବ।
ଧନ, ତତେ ମୁଁ ମନା କଲି।
ହୁଁ। ଚୁମୁନି, ସେ ଦେଖୁଛି, କଥା ହଉଛି। ହଁ, ଡାକୁଛି।
ତା ନାକରୁ ତ ଏ ସେଙ୍ଗାଳି ପୁରା ଫେଣ ହେଇଯାଇଛି ହାତରେ।
ହୁଁ। ଓହୋ,
ତାକୁ ଗୋଟେ କଫ ଔଷଧ ଦେଇଦବା।
ଥଣ୍ଡାରେ ଯୋଉ ବୁଲିଲା ତୁ ଆଇଛି ଫେରେ।
ହୁଁ, ଥାଉ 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 ଥାଉ, ଖାଇଦେ ଖାଇଦେ।
ଖାଇସାରିଲେ ଆଉ ଦିଆହବ। ଏଠି ଥାଳି ଅଛି।
ନା, ଆମର ଦରକାର ନାହିଁ, ହେଇଗଲା।
ଆଚ୍ଛା, ଥାଳିଟା କଲେ କଣ ହବ?
କାଲି ଦିଆହବ।
ପରଦିନ ଖାଉନ। କାଲି ବା ଗୁରୁବାରେ।
କାଲି ଭୋଟ।
କାଲି ଭୋଟ।
ତୁ ଯିବୁନି ସ୍କୁଲ?
ତମର ଛୁଟି?
ଯିବୁନି ତୁ?
ଭୋଟ ପୁଣି ନେ।
ହଉ, ଆମେ ସବୁ ଖାଇସାରିଲୁଣୁ।
ସିଏ ତତେ କହୁଛି ନବ ବୋଲି।
ହ୍ୟାଲୋ, ବାଡ଼ିଆ।
ହାଁ, ଦୁଷ୍ଟ।
ଛୁଆମାନେ ତ ଖାଉଛନ୍ତି କମ୍, ଘାଣ୍ଟୁଛନ୍ତି ବେଶୀ। ବାକି ଆମେ ସବୁ ମିଶିକି ଖାଇଲୁ। ଆଜି ଆକ୍ଚୁଆଲି ଗୋଟେ ମାନେ ଆସି ଆମେ ଯାଇଥିଲୁ ଆଜି ବାହାରକୁ, ଆଇଲା ବେଳକୁ ଡୁଗୁର ଦେହ ଭଲ ନଥିଲା।
ହୁଁ।
ବାକି ଆମେ ଆଇଲା ପରେ ପୁରା ଖୁସି।
ହଁ, ସେଠି ଅଛି।
ଡୁଗୁକୁ କିଏ ଥାଉ ନଥାଉ, ତା ପାଖରେ ସ୍ନେହା ଦରକାର।
ନିହାତି ଦରକାର।
ସିଏ ଯେମିତି କରିବେ ସେମିତି କରିବେ। ଯଦି ସିଏ ନାହିଁ, ତାହେଲେ ଇଏ ପୁରା ଡିଆକ୍ଟିଭ ହେଇଯାଉଛି।
ଏ ସେଥିରେ କୋମା ହେଇଯିବ, ଅଳ୍ପ ଦିନରେ କୋମା ହେଇଯିବ।
ସେ ଗଲାଠୁ ଦିପହରୁ କିଛି ହେଇନି, ଖାଲି ବାନ୍ତି ଦିପହରେ ପୁଳେଇ ଗଲା।
ଏଟା କୋମା ହେଇଯିବ।
ତ ଚାଲନ୍ତୁ,
ସେ ଟିକେ ଯାଇ ଚଳିବ, ଇଏ ଜମା ଚଳିପାରିବନି।
ତ ଆଜି ଏବେ ଆସିକି ଆମେ ମିଶିକି ଖାଇଲୁ। ମିଶିକି ସେମାନେ ଖେଳୁଛନ୍ତି, ଘାଣ୍ଟୁଛନ୍ତି, କିନ୍ତୁ ବହୁତ ଖୁସି ଅଛନ୍ତି। ସେ ଖୁସି ହେଲେ ତାଙ୍କ ଦେହ ଭଲ ରହୁଛି। ତ ଚାଲନ୍ତୁ,
ସେ ଖାଉଛି।
ହୁଁ, ଶୁଣୁ ଶୁଣୁ, ଆଇଁଷ ଇଆଡ଼େ
ଆମେ ଖିଆପିଆ କରୁଛୁ। ତାପରେ ଚୁଙ୍ଗୁଡ଼ି ଆଉ ଭାଉଜ କ'ଣ କଥା ହେବେ ଆପଣମାନଙ୍କ ସହିତ।
ଏଇଠି ନେ।
ତ ଏବେ ତ ଦେଖିଲେ ଆମର ଖିଆପିଆ ସବୁ ସରିଗଲାଣି। ତ ଫେସ୍ରୁ ତ ଦେଖିକି ଜାଣିଥିବେ ପୁରା ଟାୟାର୍ଡ଼ ହେଇଗଲୁଣି, କାରଣ ଦିନରେ ତ ଜାଣିଛନ୍ତି ମୁଁ ଆଜି ଆମ ଘରକୁ ଯାଇଥିଲି। ତ ଆଜି ଦିନସାରା ପୁରା ବହୁତ ବଢ଼ିଆ ବଢ଼ିଆ ଖାଇବା ଅଛି। ସକାଳୁ ଗଲାବେଳକୁ ମାନେ ସାମନ୍ତରାପୁର ପାଖାପାଖି ହେଉଛି ବର୍ଷା ହେଲା, ସେଠି ଛିଡ଼ା ହେଇଗଲି, ଗୋଟେ ବରା ପିଆଜି ଦୋକାନରେ ଛିଡ଼ା ହେଇଥିଲି। ତ ଗୁଲୁଗୁଲା ଦେଖିକି ଖାଇବାକୁ ଇଚ୍ଛା ହେଲା, ଗୁଲୁଗୁଲା ତରକାରୀ ଖାଇ ଦେଇଥିଲି। ତାପରେ ଘରକୁ ଗଲା ପରେ ମାମା ଆଜି ମଟନ୍ କରିଥିଲେ, ତ ମଟନ୍ ଭାତ କାକୁଡ଼ି ସାଲାଡ଼ ଖାଇଲୁ, ବହୁତ ଟେଷ୍ଟ ହେଇଥିଲା। ମୁଁ ସେଟାର ବି ରେସିପି ବନେଇଛି, ସେଇଟା ବି ସେୟାର କରିଦେବି। ଆଉ ତାପରେ ଯେମିତି କହୁଥିଲି କି ମୋ ମାମାଙ୍କ ବଡ଼ ବାପାଙ୍କ ଘରକୁ ଯିବାର ଅଛି, କାରଣ ମାମୁଁଙ୍କର ଟିକେ ଦେହ ଖରାପ ଥିଲା, କ'ଣ ଗୋଟେ ଅପରେସନ୍ ହେଇଥିଲା। ତ ତାଙ୍କ ଘରକୁ ଦେଖିବାକୁ ଯାଇଥିଲୁ, ସେଠି ବି ସେମିତି ସବୁ ସ୍ନାକ୍ସ ଜିନିଷ ଦେଲେ ଖାଇବା ପାଇଁ। ତାପରେ ମାମାଙ୍କ ଖୁଡ଼ିଙ୍କ ଘର ସେ ପାଖରେ, ସେଠିକି ବି ଯାଇଥିଲୁ, ତାଙ୍କର ବି ବହୁତ ସ୍ନାକ୍ସ, ମାନେ ବହୁତ ଭଲ ଭଲ ସ୍ନାକ୍ସ ଦେଲେ ଖାଇବା ପାଇଁ। ତ ସେ ମାମା ବଡ଼ ବାପାଙ୍କ ଘରକୁ ଯେଉଁ ଯାଇଥିଲି କରିନି, କାରଣ ତାଙ୍କ ଛୋଟ ଛୋଟ ଝିଅ ଦୁଇଟା ପଳେଇଥିଲେ ଟ୍ୟୁସନ୍।
ତା ଭିଡ଼ିଓ କରୁଛୁ?
ମାନେ ଆମେ ଜଷ୍ଟ ଘରକୁ ଗଲାବେଳକୁ ସେମାନେ ଗେଟ୍ରୁ ବାହାରୁଥିଲେ, ତ ଏମିତି ମାଇଁ ଥିଲେ, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି କରିବା ପାଇଁ, ତ କରିନି। କିନ୍ତୁ ମାମାଙ୍କ ଦାଦାଙ୍କ ଘରେ ଟିକେ କରିଛି, ତ ସେଇଟା ଟିକେ ଆଡ଼୍ କରିନେବି କି ନେକ୍ସଟ ଭିଡ଼ିଓ ଯଦି ଏଇଟା ବଡ଼ ହେଇଯିବ, ନେକ୍ସଟ ଭିଡ଼ିଓରେ ଆଡ଼୍ କରିବି। ତ ତାପରେ ଘରକୁ ଆସିଲା ବେଳକୁ ଆଜି ଆକ୍ଚୁଆଲି ଡୁଗୁର ଜମା ବି ଦେହ ଭଲ ନଥିଲା, କାରଣ ଜାଣିଛନ୍ତି ତ ମୋର ଜ୍ୱର ହେଇଥିଲା, ମୋ ପରେ ସ୍ନେହାର, ସ୍ନେହା ପରେ, କାରଣ ସିଏ ଆମ ପାଖେ ଚଳୁଛି, ମାନେ ନେହାକୁ ବି ତାପରେ ସ୍ନେହାଠୁ ନେହାକୁ ଜ୍ୱର ଡେଇଁଛି। ତାର ଆଜି ବହୁତ ଜୋରସେ ଜ୍ୱର ହେଇଥିଲା, ଆସିଲା ବେଳକୁ ତ ପୁରା ନିଆଁ ପରିକା ତାତିଥିଲା।
ଆଉ ପୁରା ଡାଉନ୍ ହେଇଯାଇଥିଲା। ତାପରେ ମେଡ଼ିସିନ ଖାଇଲା। ତାପରେ ଯେମିତି ସ୍ନେହାକୁ ଦେଖିଦେଲା, ପୁରା ତା ଦେହ ଠିକ୍ ହେଇଗଲା। ଏବେ ପୁରା ହସୁଛି, ଖେଳୁଛି। ଦୁଇ ଜଣ ଯାକ ସେ ଘରେ ଅଛନ୍ତି, ଭାଇଙ୍କ ପାଇଁ ଖେଳୁଛନ୍ତି। ତ ଆସିଲା ବେଳକୁ ଆମେ ସବୁ ଖାଇବା ନେଇକି ପଳେଇ ଆସିଥିଲୁ। ଦୁଇଟା ଭେଜ୍ ଚାଉମିନ ଆଉ ବିରିୟାନୀ ଗୋଟେ, ଚିକେନ୍ ରୋଲ୍ ଗୋଟେ ନେଇକି ପଳେଇ ଆସିଥିଲୁ। ତ ସେତିକି ବି ଖାଇ ହେଲାନି, ଚାଉମିନ ଆହୁରି ଥୁଆ ହେଇଛି, କାଲି ଖିଆ ହେବ। କାରଣ ବହୁତ କ୍ୱାଣ୍ଟିଟି ବହୁତ ବହୁତ ଦେଇ ଦେଇଥିଲେ, ଆମେ ଜାଣିପାରିଲୁନି।
ଦିଟା ବି ଆଣିଥିଲେ, ଅଧିକ ହେଇଗଲା ଗୋଟେ।
ଦିଟା ଯେ, ଆରେ ମୁଁ କହିଲି କ୍ୱାଣ୍ଟିଟି କମ୍ କମ୍ ଦେବ ବୋଲି, ଏଠି କ୍ୱାଣ୍ଟିଟି କମ୍ ଦିଏନି।
ହଁ, ଅଳ୍ପ।
ଉତ୍ତରାଟି ତ ଆମର ଏଠି ଉତ୍ତରାଟି ଯୋଉ ଦିଏ, ତାର ଟିକେ କ୍ୱାଣ୍ଟିଟି କମ୍ ଥାଏ। ତ ଆମେ ଭାବିଲୁ କି ନାଇଁ ପାଇବନି, ତ ସେଥିପାଇଁ ଦିଟା ନେଇକି ପଳେଇ ଆସିଲୁ। ତ ସେ ଆକ୍ଚୁଆଲି ବହୁତ କ୍ୱାଣ୍ଟିଟି ବହୁତ ବହୁତ ଦେଇଥିଲେ। ସେଇଟା ଆଣିଥିଲୁ, ଓଲ୍ଡ ଟାଉନରୁ ଆଣିଥିଲୁ।
ବହୁତ ଦେଇଥିଲେ। ତାପରେ ମଞ୍ଚୁରିଆନ, ପନିର, ଛତୁ ସବୁ।
ସବୁ ପଡ଼ିଥିଲା, ବହୁତ ଟେଷ୍ଟ ବି ଥିଲା। କିନ୍ତୁ ଆମେ ନନଭେଜ ଖାଇଲୁ, ତ ଭେଜଟା ଖାଇବାକୁ ଭଲ ଲାଗିଲାନି। ଏମିତି ସେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆଉ ଗୋଟେ ବିରିୟାନୀ, ଗୋଟେ ରୋଲ୍ ଆଣି ଦେଇଥିଲୁ। ତ ମିଶିକି ଭାଇଙ୍କର ଆମର ସବୁ ମିଶିକି, ଯେଉଁ ବିରିୟାନୀର କ୍ୱାଣ୍ଟିଟି ବହୁତ ଥିଲା, ରୋଲ୍ ବି ବହୁତ ବଡ଼ଟେ ଥିଲା, ତ ପେଟ ପୁରା ଫୁଲ୍ ହେଇଗଲା। ଦେଖିଲେ ତ ଗୁନୁ ଚୁନୁ ସେଠି ଖାଇଲା ବେଳେ କେମିତି ହଉଥିଲେ। ତ ଏମିତି ବେଳେବେଳେ ଦେହ ଖରାପ ଥିଲେ କି ଯାହା ଥିଲେ ବାହାରୁ ପଳାଇ ଆସେ, ଖାଇଦେଉ, ନହେଲେ ନାହିଁ ବ୍ରେଡ଼୍ କିଣିକି ଆଣିଦେଉ, କ୍ଷୀର ପାଉରୁଟି ଏମିତି ସବୁ ଖାଇନଉ। କାରଣ ଛୋଟ ଛୁଆ ଜାଣିଛନ୍ତି ତ, ଛୋଟ ଛୁଆଙ୍କ ଘରେ ତ କାମ ଥାଏ, ହଇରାଣ କରନ୍ତି। କିନ୍ତୁ ଆମ ଦୁଇଟା ଛୁଆ ବହୁତ ହଇରାଣ କରୁଛନ୍ତି। ଆଉ ଖାସ କରି ହଁ, ହଇରାଣ କଲା ଟାଇମ୍ରେ ଖେଳୁଥିବେ, ସବୁ ଫୋପଡ଼ା ଫୋପଡ଼ି କରୁଥିବେ, ସେମିତି କାମ କରିଛି, କିନ୍ତୁ ଦେହ ଖରାପ ଥିଲା ବେଳେ ଜମା ଛାଡ଼ନ୍ତିନି। ସେଥିପାଇଁ ତ ଆଜି ଆସିଲା ବେଳକୁ ମୁଁ ଭାବୁଥିଲି ନେଇକି ପଳେଇ ଆସିବି, କିନ୍ତୁ ତାପରେ ନାନୀ ଫୋନ୍ କରିକି କହିଲେ ନେଇକି ଆସିବା ପାଇଁ। ତ ଖାଇବା ପିଇବା ତ ସବୁ ସରିଗଲା। ଏବେ ଭାଇ ସହିତ ଦୁଇଟା ଛୁଆଙ୍କୁ ଧରିକି ଖେଳୁଛନ୍ତି, ବୋଉ ଶୋଇବାକୁ ପଳେଇଲେଣି, ଆଉ ଇଏ ଟିଭି ଦେଖୁଛନ୍ତି ବସିକି। ଆଉ କାମ ବି କିଛି ନାହିଁ।
ଟାଇମ୍ ବି 10:30 ହେଇଗଲାଣି।
ବାସନ 10:30 ପରେ ହେଇଗଲାଣି। ତ ବାସନ ଫାସନ ବି ଆମେ ସବୁ ମାଜି ଦେଇଥିଲୁ, ଖାଲି ଏବେ ଯାହା ଖାଇଲୁ, ଯାହା ମଜା ହେଲା, ଆଉ ତ କିଛି କାମ ନାହିଁ ଆଜି। ତ ଶୋଇପଡ଼ିଲେ କାଲି ହେଉଛି ଅଛି ଘାଣ୍ଟ, ମାନେ ସବୁ ଯେଉଁ ପରିବା ପଡ଼ିକି ଘାଣ୍ଟ ହୁଏ। ତ ସକାଳୁ ତାପରେ ଗୁରୁ ବ୍ଲାଉଜ ତୋଳ ନା।
କୋଉ ବ୍ଲାଉଜ? ସେ ବ୍ଲାଉଜଟା ନା ବା, ସେ ମା କରିଦେଇଛନ୍ତି କଣ?
ହଁ।
ହଁ, ମୁଁ ସକାଳୁ ସକାଳୁ ଆଣିଲି ହବନି।
ଗାଧୋଇବା ପୂର୍ବରୁ ଯାଇକି
ହଁ, ମୁଁ ଯାଇକି ଆଣିବି।
ତ କାଲି ପୁଣି ଗୁରୁବାର ଅଛି, ଗୁରୁବାର ତ ଜଲ୍ଦି ହିଁ ଉଠିବାକୁ ପଡ଼ିବ। ଏମିତିରେ ତ ଆମେ 6:30ରେ ଉଠୁ, କାଲି ଟିକେ 6ଟାରେ ଉଠିବାକୁ ପଡ଼ିବ, କାରଣ ଗୁରୁବାର ଆମେ ଟିକେ ଜଲ୍ଦି ଉଠିଯାଉ। ତାପରେ କାଲି ବି ବହୁତ ଏପଟେ ଘାଣ୍ଟ ଫାଣ୍ଟ ତରକାରୀ ହେବ। ତାପରେ ନାନୀଙ୍କ ତ ସାଇବାବାଙ୍କ ଓଷା କରୁଛନ୍ତି, ସିଏ ବି ଅଛି।
ସକାଳୁ ପୂଜା କରିଦେବି।
ତ ଏମିତି ବହୁତ କାମ ଅଛି। ଆଉ ଆଜି ଆସିଲା ବେଳକୁ ପାର୍ସଲ ପୁରା ମେଞ୍ଚେ ଆସିଥିଲା, ମୁଁ ଦେଖେଇଦେବି କେତେ ପାର୍ସଲ ଆଜି ଆସିଲା ବେଳକୁ ପୁରା ଥାକ ହେଇକି ସବୁ ଥୁଆ ହେଇଥିଲା। ତ ଆଗକୁ କାରଣ ସବୁ ଆମାଜନ, ମେସୋ ସବୁର ଭିଡ଼ିଓ ଆସିବାର ଅଛି, ବହୁତ ସାରା ଆସିଥିଲା। କାରଣ ଆଗକୁ ତ ଦଶହରା, ଯେମିତି ଜାଣିଛନ୍ତି, ସପିଂ ବହୁତ ସାରା ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଏଇଠି ସାରିଦେବା, କାରଣ ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ନେକ୍ସଟ ଭିଡ଼ିଓରେ ଏ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ, କାରଣ ବହୁତ ଜଣ ପଚାରିଥିଲେ କି ଆପଣମାନେ ଡାଇନିଂ ଅଛି, ଡାଇନିଂରେ କାହିଁ ବସିକି ଖାଉନାହାନ୍ତି? କିଏ କିଏ କହୁଛନ୍ତି କି ଡାଇନିଂରେ ଆପଣ ଡାଇନିଂ ନାହିଁ କି। ଆମର ଆକ୍ଚୁଆଲି ଗୋଟେ ନୁହେଁ, ଦୁଇଟା ଡାଇନିଂ ଅଛି। ଉପରେ ଗୋଟେ ଅଛି ଆଇଁଷ, ତଳେ ଗୋଟେ ଅଛି। କିନ୍ତୁ ଆମକୁ ଡାଇନିଂରେ ବସିକି ଖାଇବାକୁ ଭଲ ଲାଗେନି, କାରଣ ଓଡ଼ିଆ ଘର ମାନେ ଜାଣିଥିବେ, ତଳେ ବସିକି ଖାଇବାର ଯେଉଁ ମଜା ସେଇଟା ଡାଇନିଂରେ ନାହିଁ। ତ ସେଥିପାଇଁ ଆମେ
ସେତେବେଳେ ମୁନା ଅଫିସ ଗଲାବେଳେ ଏକା ଖାଇକି
ଅଫିସ ଗଲାବେଳେ ମାନେ କିଏ ମାନଙ୍କର ତରବରରେ ଥାଏ, ବୋଉ ମାନଙ୍କର ସ୍କୁଲ ଯିବାକୁ ଟିକେ ତରବର ଥାନ୍ତି, ଡାଇନିଂରେ ବସିକି ଖାଇ କି ଇଏ ଅଫିସ ଯିବାକୁ ଟିକେ ଲେଟ୍ ହେଇଯାଏ, ସାଙ୍ଗେ ସାଙ୍ଗେ ଉପରେ ବସିକି ଖାଇଦିଅନ୍ତି। କିନ୍ତୁ ମନେକର କେତେବେଳେ ଫ୍ରି ଥାନ୍ତି କି ଆମେ ସମସ୍ତେ ମିଶିକି ଖାଉ, ଆମେ କେବେ ବି ଡାଇନିଂରେ ଖାଉନା, ଆମେ ସବୁବେଳେ ତଳେ ବସିକି ଖାଉ। ଆଉ ମୁଁ ବି ହଉ, କେତେବେଳେ ମନେକର ମାନେ ବେଶୀ ଅର୍ଜେଣ୍ଟ କାମ ଥିବ କି କ'ଣ ଥିବ, ଉପରେ ବସିକି ନା ଛିଡ଼ା ଛିଡ଼ା ମୁଁ ଖାଇଦିଏ। ମୋତେ ବି ଡାଇନିଂରେ ବସିକି ଜମା ଖାଇବାକୁ ଭଲ ଲାଗେନି। ତଳେ ଯେଉଁଟା ଖାଇବାର ମଜା ସେଇଟା ଉପରେ ନାହିଁ, ଡାଇନିଂରେ ବସିବାରେ ନାହିଁ। ତ ଯେଉଁମାନେ ପଚାରୁଛନ୍ତି ତା ଆନ୍ସର୍ ତ ପାଇଗଲେ। ଆଉ ଏମିତି ନାହିଁ କି ଡାଇନିଂରେ ବସିକି ଖାଇଲେ ଖରାପ, ବହୁତ ଜଣ ଅଛନ୍ତି ଡାଇନିଂରେ ବସିକି ଖାଉଛନ୍ତି, କିନ୍ତୁ ଆମକୁ ଡାଇନିଂରେ ବସିକି ଖାଇବାକୁ ଭଲ ଲାଗେନି। ବାସ୍ ଆମକୁ ତଳେ ବସିକି ଖାଇବାର ଯେଉଁ ମଜା ସେଇଟା ଡାଇନିଂରେ ନଥାଏ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।